ରାଇମୋହନ ପରିଡ଼ା ଚକ୍ଷୁଦାନ କରିଛନ୍ତି। ସେ ଚକ୍ଷୁ ସେମିତି ଉପଯୁକ୍ତ ଲୋକ ସହିତ ଲାଗୁ ଏବଂ ସେ ଚକ୍ଷୁର ବ୍ୟବହାରରେ ସେ ସମଗ୍ର ଓଡ଼ିଶାକୁ ଦେଖୁ। ହଁ, ବହୁତ ବଡ଼ କାମଟେ କରିଦେଇଛି। ସବୁ ପରେ ବି ଦୁଃଖ ଭିତରୁ ଟିକିଏ ଲାଘବ ଦେଇଛି ଆମ ଓଡ଼ିଆର ଦର୍ଶକମାନଙ୍କ ପାଇଁ। ଏକ ଉଦାହରଣ ସୃଷ୍ଟି କରିଥିବା ରାଇମୋହନ ପରିଡ଼ା ଚକ୍ଷୁଦାନ କରିଛନ୍ତି। ସେ ଚକ୍ଷୁ ସେମିତି ଉପଯୁକ୍ତ ଲୋକ ସହିତ ଲାଗୁ ଏବଂ ସେ ଚକ୍ଷୁର ବ୍ୟବହାରରେ ସେ ସମଗ୍ର ଓଡ଼ିଶାକୁ ଦେଖୁ, ଓଡ଼ିଶା କଳ ଜଗତକୁ ତା ଚକ୍ଷୁ ଆକାରରେ ଦେଖୁ। ଏତିକି କେବଳ ଠାକୁରଙ୍କ ପାଖରେ ପ୍ରାର୍ଥନା, ଭଲରେ ଦେଖୁ। ତାର ଯେଉଁ ଇଚ୍ଛା ଥିଲା ସିନେମା ପୁଣି ଫେରିବ, ପୁଣି ଫେରୁ, ଏଇ କେବଳ ଆଶା ରାଇ ପାଖରେ। ନାଇଁ, କିଛି ନଥିଲା, କ'ଣ ତ ଗୋଟେ ନିଶ୍ଚୟ ହେଇଛି, ନହେଲେ କାହିଁକି ଏମିତି ହେବ, ଯେଉଁଟାକି ଆମ ଭାବନାର ବାହାରେ, ଆମେ ଚିନ୍ତା କରିପାରୁନୁ କ'ଣଟେ ହେଇଥାଇପାରେ। ଶେଷ ଦେଖା ଏମିତି ଖଟିରେ ଦେଖା ହୁଏ।